ତମେ ମରିଚିକା ପଛରେ ଗୋଡ଼ଉଛ। ଆଦି ତମକୁ ଜମା ବି ଭଲ ପାଆନ୍ତିନି, ଆଉ ସିଏ ଯାହା ସବୁ କହୁଥିବେ ସେ ସବୁ ମୁକ୍ତିକୁ କହୁଥିବେ, କିନ୍ତୁ ତମେ ତାକୁ ନିଜ ଆଡ଼କୁ ନେଇକି ଭାବୁଛ। ମତେ ଗୋଟେ କଥା କୁହ, ଆଜି ପର୍ଯ୍ୟନ୍ତ ଆଦି ତମ ସହିତ କେବେ ଭଲରେ କଥା ହେଲାଣି? ଥରେ ବି ତମ ସହିତ ମିଶିଲାଣି? ଯଦି ତାଙ୍କର ଏ ମ୍ୟାରେଜରେ ମନ ନଥାନ୍ତା, ତାହେଲେ ସେ କ'ଣ ମୁକ୍ତିକୁ ଧରିକି କୁଳଦେବୀ ମନ୍ଦିରକୁ ଯାଇଥାନ୍ତେ?
ଆଲୋ ମା ସୁନ୍ଦରୀ, ଆଲୋ ତମେ ମାନେ ସବୁ ମନ୍ଦିରରେ ପହଞ୍ଚିଲ ନା ନାଇଁ କିଲୋ?
ବାସ୍ ଜେଜେମା, ଆଉ ଅଳ୍ପ ବାଟ ଅଛି, ପାଖାପାଖି ହେଇଗଲାଣି, ଆମେ ଏବେ ଜଙ୍ଗଲ କ୍ରସ୍ କରୁଛୁ।
ବାସ୍ ନତାଶା, ଆଜି ଗୋଟେ ଦିନ ଥିଲା ତମ ପାଇଁ, ଆଉ ଆଜି ପରେ ମୁକ୍ତି ଆଉ ଆଦି ସବୁଦିନ ପାଇଁ ଏକ ହେଇଯିବେ। ଆଉ ତମେ ନା ଯେତେ ବି ଚାହିଁଲେ ତାଙ୍କ ଦି ଜଣଙ୍କୁ ଆଉ ଅଲଗା କରିପାରିବନି, କାହିଁକି ନା ଜେଜେମାଙ୍କ କହିବା ଅନୁସାରେ ଯିଏ ଥରେ ଯାଇକି କୁଳଦେବୀଙ୍କ ପୂଜା କରିକି ଆସେ, ତାଙ୍କ ଦି ଜଣଙ୍କ ସମ୍ପର୍କ ଆହୁରି ମଜବୁତ ହେଇଯାଏ। ତା ଛଡ଼ା ମନ୍ଦିରରେ ସେମାନେ ସାତ ପେରା ଅଲରେଡି କମ୍ପ୍ଲିଟ୍ କରିସାରିଛନ୍ତି, ଆଉ ଆଜି କୁଳଦେବୀଙ୍କ ପୂଜା କରିସାରିବା ପରେ ସେ ଦି ଜଣ ସବୁଦିନ ପାଇଁ ଏକ ହେଇଯିବେ। ମୋ ସହିତ ଲଢ଼େଇ କରିବା ଛାଡ଼ି ତମେ କ'ଣ କରିବ ସେ କଥା ଭାବ, ଆଉ ସ୍ୱପ୍ନ ଦେଖିବା ବନ୍ଦ କର।
ବହୁତ ଡେରି ହେଇଯାଇଛି ନତାଶା। ଅଲରେଡି ମୁଁ ମୋ ମଥାରେ ଆଦିଙ୍କ ନାଁର ସିନ୍ଦୁର ପିନ୍ଧି ସାରିଛି। ତାହେଲେ ମୋ ସିନ୍ଦୁରକୁ ମୁଁ ଆଉ କାହାକୁ କେମିତି ଭାଗ କରିପାରିବି? ମୁଁ ଆଦିଙ୍କୁ ଆଉ କାହାର ବି ହବାକୁ ଦେବିନି। ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେଇପାରିବିନି। ନାଇଁ। ଆଦି, ଆଦି, ତମେ କୋଉଠି? ଆଦି, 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 କୋଉଠି ଅଛ? ଆଦି, ଆଦି, ତମେ କୋଉଠି? ଆଦି, ଆଦି, ତମେ କୋଉଠି ଅଛ? ପ୍ଲିଜ ଫେରି ଆସ। ଆଦି, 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 ମୁଁ ନା ତମକୁ ସବୁ ସତ କହିବାକୁ ଚାହେଁ। ପ୍ଲିଜ ଆଦି, ଫେରି ଆସ। ତମେ ଭଲ ଭାବରେ ଜାଣିଛ ଯେ ମତେ ଅନ୍ଧାରକୁ ବହୁତ ଡର ଲାଗେ। ତାପରେ ବି ତମେ ମତେ ଏମିତି କେମିତି ଛାଡ଼ିକି ଯାଇପାରିଲ? ଆଦି, ଆଦି, କୋଉଠି ଅଛ? ପ୍ଲିଜ ଫେରି ଆସ।
ଆକ୍ଚୁଆଲି ମୁଁ ତମ ଦେବୀ ମାଙ୍କୁ ଗୋଟେ ପ୍ରମିସ୍ କରିଛି, ତମକୁ ଟିକେ ବି ଆଘାତ ଲାଗିବାକୁ ଦେବିନି।
ତମେ କହିଥିଲ ନା ତମେ ସବୁବେଳେ ମୋ ସାଥିରେ ରହିବ, ମତେ ଟିକେ ବି କଷ୍ଟ ହବାକୁ ଦବନି। ତାହେଲେ ମତେ ଏମିତି ଏକା ଛାଡ଼ିକି କାହିଁକି ଚାଲିଗଲ? ଆଦି, ତମେ କୋଉଠି ଅଛ? ଆଦି, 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 ପ୍ଲିଜ ତମେ କୋଉଠି ଅଛ? ଫେରି ଆସ। ଆଦି, ଆଦି, ମୋ କଥା ତମକୁ ଶୁଣା ଯାଉଛି ନା? ଆଦି, ଆଦି, ତମେ କୋଉଠି ଚାହୁଁଥିଲ ନା ଆମ ଦି ଜଣଙ୍କ ଭିତରେ କୋଉ ସମ୍ପର୍କ ଅଛି? ମୁଁ କହୁଛି, ଆମ ଦି ଜଣଙ୍କ ଭିତରେ ସବୁ ସମ୍ପର୍କଠୁ ଗୋଟେ ବହୁତ ବଡ ସମ୍ପର୍କ ଅଛି, ଯାହାକୁ କେହି ବି ବଦଳେଇ ପାରିବେନି। ମୋ ଫିଲିଂ ଶୁଣିବାକୁ ଚାହୁଁଥିଲ ନା? ତାହେଲେ ଶୁଣ। ମୁଁ ସବୁବେଳେ ପ୍ରତିଟି ମୋମେଣ୍ଟରେ କେବଳ ତମକୁ ଫିଲ୍ କରୁଛି। ମୁଁ ଫିଲ୍ କରୁଛି ଯେ ମୋର କେହି ଜଣେ ଅଛନ୍ତି ଯିଏ ମୋର କିଛି ବି ହବାକୁ ଦଉନାହାନ୍ତି, ମୋର ସବୁବେଳେ କେୟାର କରୁଛନ୍ତି। ସେଇଥିପାଇଁ ମୋ ମନ ଭିତରେ ଥିବା ସବୁ ଡର ଆପେ ଆପେ ଚାଲିଯାଏ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ଯେତେବେଳେ ଦରକାର ପଡିବ ତମେ ସବୁବେଳେ ମୋ ସାଥିରେ ଥିବ, ମୋ ଆଖପାଖରେ ଥିବ। ଆଦି, ଆମ ଦି ଜଣଙ୍କ ସମ୍ପର୍କ ଜମାରୁ ବି ନାଁକୁ ନୁହଁ, ଆମ ଦି ଜଣଙ୍କ ସମ୍ପର୍କ ଜନ୍ମ ଜନ୍ମର। ତାହେଲେ ତମେ ମତେ କେମିତି ଛାଡିକି ଯାଇପାରିଲ? କେମିତି? ମୁଁ ଭାବୁଥିଲି ଯେ ସବୁ ପୁଅ ସମାନ, ହେଲେ ମୁଁ ଭାବିଥିଲି ଯେ ଆଦିତ୍ୟ ଦାସ ସେମିତି ଜମାରୁ ବି ନୁହନ୍ତି। ହେଲେ ନା, ଏବେ ମତେ ବି ଲାଗୁଛି ଯେ ତମେ ବି ମତେ ଭୁଲ ପ୍ରୁଭ କରିଦବ। ଖାଲି କଥା ନା ବଡ ବଡ କହିବେ, ହେଲେ ଅସଲ ପରୀକ୍ଷା ଟାଇମରେ କେହି ବି ଦେଖା ଦେବେନି। ତମେ ବି ନା ଠିକ ସେମିତି ହିଁ କରୁଛ ମୋ ସହିତ, ଚିଟର କୋଉଠିକାର।
ଆଜି ତମେ ଚୁପ୍ ରହିଲେ କିଛି ବି ହବନି, ତମକୁ କିଛି କହିବାକୁ ପଡ଼ିବ। ଆଜି ଯଦି ମତେ ମୋର ଉତ୍ତର ମିଳିଲାନି, ତାହେଲେ ଆଜି ପରଠୁ ମୋ ମୁହଁ ତମକୁ ଆଉ କେବେ ବି ଦେଖେଇବିନି ମୁଁ।
ଆଦି ରାଗରେ ଆଉ କିଛି? ଆଦି ପ୍ଲିଜ, ଆଦି ପ୍ଲିଜ, ତମେ ମତେ କ୍ଷମା କରିଦିଅ। ତମେ ମୋ ପାଇଁ କିଛି ବି ଭୁଲ ଡିସିଜନ ନିଅନି। ତମେ ମୋ ମନ କଥା ଶୁଣିବାକୁ ଚାହୁଁଥିଲ ନା? ତାହେଲେ ଠିକ ଅଛି, ମୁଁ ଆଜି ମୋ ମନରୁ କହୁଛି, I love you, I love you so much, Adi. I love you. ମୁଁ ତମକୁ ବହୁତ ଭଲ ପାଏ ଆଦି। ମୁଁ ତମ ବିନା ଗୋଟେ ମୋମେଣ୍ଟ ବି ବଞ୍ଚି ପାରିବିନି। ପ୍ଲିଜ ଫେରି ଆସ ନା, ପ୍ଲିଜ।
ଜଙ୍ଗଲି ବିଲେଇ ଏମିତି କାନ୍ଦିଲେ ନା ଜମା ବି ଭଲ ଲାଗୁନି।
ଆଦି, ତମେ ଠିକ ଅଛ ନା? ତମର କିଛି ହେଇନି ନା? ଦେଖ, I'm sorry. ମୁଁ ନା ଆଉ କେବେ ବି ଏମିତି କରିବିନି। ତମେ ମତେ ଛାଡ଼ିକି ଆଉ କୁଆଡ଼େ ବି ଯିବନି।
ଏଇ ସିମ୍ପଲ୍ କଥା ଯଦି ତମେ ଆଗରୁ କହିଥାନ୍ତ, ତାହେଲେ ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ଲାଗୁଛି ତମ ଝିଅମାନଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଏସବୁ ଡ୍ରାମା କରିବା ନିହାତି ଦରକାର। ଆଉ
କ'ଣ କହିଲ ତମେ? ଡ୍ରାମା? ତାମାନେ ତମେ ମତେ ଡରେଇକି ଡ୍ରାମା କରୁଥିଲ? ଏତେ ସମୟ ହେଲା ତମକୁ ଖୋଜି ଖୋଜି ମୋ ପ୍ରାଣ ଚାଲି ଯାଇଥିଲା। ମତେ ଲାଗିଲା କି ମୁଁ ମୋର ସବୁ କିଛି ହରେଇଦେଲି। ହେଲେ ନା, ଭାବୁ ତ ଏଠି ଓହଳିକି ମଜା ନଉଥିଲେ, ଆଉ ତା ଉପରେ ପୁଣି ମତେ ହଇରାଣ କରିକି। ସତରେ ମୁଁ ହିଁ ବୋକି, ତମକୁ ବିଲିଭ କରୁଥିଲି।
ଆଉ ଓକେ, ଠିକ୍ ଅଛି, ଏବେ ତ ମୋତେ ଖୋଜି ସାରିଛ ନା, ତଳକୁ ଓହ୍ଲେଇଲ।
କାଇଁ, ଯେତେବେଳେ ଏମିତି ଓଲଟା କାମ ସବୁ କରିବାକୁ ବୁଦ୍ଧି ଆସୁଥିଲା, ସେତେବେଳେ ଭାବିଲନି ସିଧା କେମିତି ସବୁ କାମ କରିହବ? ଏବେ ଯେମିତି ଭୁଲ କରିଛ ନା, ଠିକ ସେମିତି ପନିଶମେଣ୍ଟ ପାଅ।
ଏବେ ତ କହୁଥିଲ ଭଲ ପାଉଛ, ଛାଡ଼ିକି ରହିପାରିବନି, କାନ୍ଦୁଥିଲ, ତାପରେ ବି ଏତେ ସବୁ ଶୁଣଉଛ ତମେ।
ଆଜ୍ଞା ସାର୍, ମୁଁ ବି ଡ୍ରାମା କରୁଥିଲି। ଏବେ ଖୁସି? ଏବେ ଏମିତି ପାତି ମାଙ୍କଡ଼ ହେଇକି ରାତି ସାରା ଝୁଲିକି ରହିଥାଅ। ମୁଁ ଯାଉଛି।
ଆରେ
ବାଇ।
ଶୁଣ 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 ମୁକ୍ତି, ମୋ କଥା ଟିକେ ଶୁଣ।
ମୋ ସହିତ ମଜା କରୁଥିଲ, ପୁଣି ଏ ମୁକ୍ତି ସହିତ। ଏବେ ସେମିତି ରାତି ସାରା ଝୁଲିକି ରହିଥାଅ, ମଜା ଚାଖ।
ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏମାନେ କେହି ବି ମୋ ପିଠିରେ ପଡ଼ିବେନି। ଆଉ ରହିଲା ସେ ନତାଶା, ସେ ନତାଶା ତ ପୁରାପୁରି ପାଗଳି ହେଇସାରିଛି। ଆଉ ଏମିତିରେ ବିକ୍ରାନ୍ତ ବି ମୋ ସପୋର୍ଟରେ ନାହାନ୍ତି। ଆଉ ଯଦି ସେମାନେ ପ୍ରୁଭ୍ କରିଦେଲେ ମୁଁ କିଛି କରିଛି ବୋଲି, ତାହେଲେ ସତରେ ଏମାନେ ତ ମୋତେ ଘରୁ ବାହାର କରିଦେବେ। ବିକ୍ରାନ୍ତ ବି ଆସିଗଲେଣି।
ଆଜି ଯାହା ସବୁ ହେଇଛି ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
ବିକୁନା, ଭଲରେ ଭଲରେ କହିଲୁ ବାବା, କ'ଣ ହେଇଛି?
ଜେଜେମା, ବାହାରେ ଯେଉଁ CCTV footage ଥିଲା ସେଥିରୁ ମୋତେ କିଛି ମିଳିଛି। ମୁଁ କହୁଥିଲି ନା କି ସେ ଗାଡ଼ିର ବ୍ରେକ୍ ଆପେ ଆପେ ଫେଲ୍ ହେଇନି, କେହି ଜଣେ ଜାଣି ଶୁଣି କରିଛି। ଶାଲିନୀ, ତମେ ଭାଇ ଗାଡ଼ି ପାଖରେ କ'ଣ କରୁଥିଲ? ଆଉ ଏ ଲୋକ କିଏ?
କହ ଶାଲିନୀ, ସେତେବେଳେ ଆଦି ତତେ ଦୋଷ ଦେଇଥିଲା ବୋଲି ସେଇ ରାଗରେ ତୁ ତା ସହ କିଛି କରିନୁ ତ?
ଶାଲିନୀ ବୋଉ, ତମ ପାଟି ତ ଏମିତି ସବୁବେଳେ ଚାଲେ, ଏବେ ଚୁପ୍ କାହିଁକି? ଆରେ କ'ଣ କହୁନା?
ତମେ ସେଠି କ'ଣ କରୁଥିଲ? କ'ଣ କରୁଥିଲ ସେଠି?
କହ, ତୁ ଆଉ ତାଠୁ ପ୍ରତିଶୋଧ ନେବା ପାଇଁ?
ନାଇଁ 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 ପିସି, ମୁଁ
କହ, ସେମାନେ ଗାଡ଼ିର ବ୍ରେକ୍ ଫେଲ୍ ତୁ କରୁଛୁ ନା? କହ।
ଆକ୍ଚୁଆଲି ଭାଇ ଯାହା କହୁଥିଲା ସେ ସବୁ ଠିକ୍ କହୁଥିଲା। ତମକୁ ଘରକୁ ଫେରେଇ ଆଣିବାର ହିଁ ନଥିଲା। ତମର ଅସଲ ଜାଗା ହଉଛି ସେ ଜେଲ୍ ଭିତରେ, ଯୋଉଠି ତମେ ରହୁଥିଲ। ତମକୁ ସେକେଣ୍ଡ କ'ଣ, ତମକୁ କିଛି ବି ଚାନ୍ସ ଦବା ହିଁ ଭୁଲ।
କାହିଁକି କାହିଁକି ଶାଲିନୀ ବୋଉ, ଆମ ଆଦି ବାବା ପ୍ରତି ତମ ମନରେ ଏତେ ଘୃଣା କ'ଣ ପାଇଁ? ତମକୁ ବାସ୍ ପଚାରିଲା ବୋଲି ସେଇଥିପାଇଁ?
ତତେ ଆମେ ପିଲା ଲୋକ ବୋଲି ଆଜି ପର୍ଯ୍ୟନ୍ତ କ୍ଷମା କରି ଆସିଥିଲୁ, ହେଲେ ତୁ ତ କ୍ଷମା ପାଇବା ପାଇଁ ଯୋଗ୍ୟ ହିଁ ନୁହଁ।
ଏଇ ଘରେ ରହି ଏଇ ଲୋକମାନଙ୍କର କ୍ଷତି କରୁଛ କ'ଣ ପାଇଁ? ଶେଷରେ ମୋ ଆଦି ବାବା ଆଉ ମୁକ୍ତିକି ବି ମାରିବାକୁ ପଛାଇଲନି। ଏତେ ତଳକୁ ଖସିଗଲ, ଏତେ ତଳକୁ ଖସିଗଲ ତମେ।
ଜେଜେ ବାପା, ମୁଁ ଏମିତି କିଛି ବି କରିନି। ଜେଜେ ବାପା, ମୁଁ ତ ବାସ୍ ଗାଡ଼ି ଠିକ୍ କରିବାକୁ କହିଥିଲି। ଆଉ ଯଦି ଚାହିଁବେ ତାହେଲେ ଡାକିକି ପଚାରି ପାରିବେ। ଜେଜେ ବାପା, ଜେଜେମା, ମୁଁ ସେ ଗାଡ଼ିରୁ ଅଏଲ୍ ବହୁଥିଲା, ମୁଁ ଠିକ୍ କରିବାକୁ କହିଥିଲି, କିନ୍ତୁ କେମିତି ବ୍ରେକ୍ ଫେଲ୍ ହେଲା ସତ କହୁଛି ମୁଁ ସେ କଥା ଜମା ବି ଜାଣିନି। ପ୍ଲିଜ୍ ମୋତେ ବେକାରରେ ଏମିତି ଦୋଷ ଦିଅନ୍ତୁନି।
ଓହୋ, ମିଛ ମିଛ ମିଛ! ତମେ ମିଛ କହିବା ଛଡ଼ା ଆଉ କିଛି ବି ଜାଣିନ। ଆଉ ତମେ କ'ଣ କରିପାର ଆଉ ନ କରିପାର ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏ ଘରେ ଯେତେବେଳେ ତମର କେହି ସାଥ ଦେଲେନି, ତାହେଲେ ସମସ୍ତଙ୍କୁ ତମେ ରାସ୍ତାରୁ ହଟେଇବାକୁ ଚାହିଁଲ। ତମେ ମୁକ୍ତିକୁ ଜେଲସ୍ ଫିଲ୍ କରୁଛ ନା? ତମେ ଭାଇ ଆଉ ମୁକ୍ତିର ରିଲେସନ ବି ସହିପାରୁନ, ଆଉ ସେଇଥିପାଇଁ ଏଇସବୁ କରିଚାଲିଛ ନାଇଁ? ଆଉ ଗୋଟେ କଥା ମନେ ରଖ ଶାଲିନୀ, ତମ ଭଳିଆ ଯଦି 100 ଜଣ ବି ଆସିଯିବେ ନା, ସେମାନଙ୍କର କିଛି ବି କରିପାରିବନି, କିଛି ବି ନୁହେଁ। ହେଲେ ତମେ ଏଇ ଯୋଉ କାମ କରିଛ ନା, ଏ କାମ ପାଇଁ ତମକୁ ନିଶ୍ଚୟ ଶାସ୍ତି ମିଳିବ। ଆଜିଠୁ ତମର ଏ ଘରେ କୌଣସି ବି ଜାଗା ନାହିଁ। ବାହାର ଏଠୁ, ବାହାର!
ମୁକ୍ତି, ମୁକ୍ତି, ଆରେ ମୁକ୍ତି, ମୁକ୍ତି, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ସରି ତ କହିଲି, ଏତେ ରାଗ ଆଉ କ'ଣ ପାଇଁ? ହଁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମନଟା ଶାନ୍ତ ହେଇକି ରୁହେ, କିନ୍ତୁ ତମ ମନ ଆଉ ମୁଣ୍ଡରେ ରାଗ କେମିତି ଅଛି ମୁଁ କିଛି ବୁଝିପାରୁନି।
ଶାନ୍ତ ହେଇକି ରହିଥାନ୍ତି ଯଦି ତମକୁ ନ ଦେଖିଥାନ୍ତି, ହେଲେ ତମ ଭଳିଆ ଦୁଷ୍ଟ ଦାନବକୁ ଦେଖିଲେ ନା ମୋ ମନରେ କେବଳ ଅଶାନ୍ତି ହିଁ ସୃଷ୍ଟି ହଉଛି। କ'ଣ କରିବି କହୁନା? କାହାଠୁ କିଛି ଶୁଣିବା ପାଇଁ କିଏ କ'ଣ ଏତେ ଡ୍ରାମା କରେ? ହଁ, ମତେ କହୁଛ ମୁଁ କୁଆଡ଼େ ଡ୍ରାମେବାଜ, କିନ୍ତୁ ଅସଲ ଡ୍ରାମେବାଜ ହଉଛ ତମେ। ଆକ୍ଚୁଆଲି ଗୋଟେ କଥା ଜାଣିଛ, ତମକୁ ଓଡ଼ିଶାର ବେଷ୍ଟ ବିଜନେସମ୍ୟାନର ଆୱାର୍ଡ ନୁହଁ, ବେଷ୍ଟ ଡ୍ରାମେବାଜର ଆୱାର୍ଡ ମିଳିବା କଥା।
କିଙ୍ଗ କୋଉଠିକାର। ଏବେଠୁ ନା ତମେ ମୋ ସହିତ।
ମୁକ୍ତି, ମୁକ୍ତି, ତମେ ଠିକ୍ ଅଛ ତ? ଠିକ୍।
କେମିତି ଠିକ୍ ହେବି? ଆଣିକି ତ ବର୍ଷାରେ ଓଦା କଲ, ଆଉ ତା ଉପରେ ପଚାରୁଛ ମୁକ୍ତି ତମେ ଠିକ୍ ଅଛ ତ?
ପୂଜା କରିବା ପାଇଁ ଜିଦ୍ କରିକି ତମେ ଗଲ, କିନ୍ତୁ ଦୋଷ ମୋର ହେଲା ନା? ଗୋଟେ କାମ କରୁନ, ଲିଷ୍ଟ କରିଦିଅ ସାରା ଜୀବନର ଯେତିକି ବି ଦୋଷ, ସେଥିରେ ମୋ ନାଁ ଲେଖିଦିଅ।
ତମେ କ'ଣ ଭାବ?
ନିଅ, ଏଇଟା ଧର ଆଉ ଚେଞ୍ଜ କରିକି ଆସ, କାହିଁକିନା ତମ ଶାଢ଼ୀ ପୁରା ଭିଜି ଯାଇଛି। ଏମିତି ଅବସ୍ଥାରେ ରହିଲେ ତମ ଦେହଟା ଖରାପ ହେଇଯିବ। ଯାଅ।
ପ୍ୟାଣ୍ଟ କାଇଁ?
ସରି ଶକ୍ତିମାନ, ମୁଁ ଜାଣିନଥିଲି ତମେ ବର୍ଷାରେ ଓଦା ହେବ ଆଉ ଏ ଡ୍ରେସ୍ର ଆବଶ୍ୟକତା ହେବ। ନହେଲେ ଏ ଡ୍ରେସ୍ ଜାଗାରେ ତମ ପାଇଁ 2 ଖଣ୍ଡ ଶାଢ଼ୀ ଆଣିକି ଆସିଥାନ୍ତି ମୁଁ। ଆଉ ଶୁଣ, ଏବେ ଆଉ କିଛି ନ କହିକି ସିଧା ଯାଅ, ଚେଞ୍ଜ କରିକି ଆସ।
ମୁଁ ୟାକୁ ପିନ୍ଧିବିନି।
ପିନ୍ଧିବ ନା, ନିଜେ ପିନ୍ଧେଇ ଦେବି ମୁଁ।